ବେଙ୍ଗଲୋର ପାଇଁ ଆମ ଓଡ଼ିଶା ବଞ୍ଚିକି ରହିଛି ଟମାଟୋ ପାଇଁ।
रेट अब एकदम से इतना बढ़ जाएगा तो फ़र्क तो पड़ेगा ही ना।
ଉତ୍ପାଦନ ବେଳେ ଟମାଟୋ ଚାଷୀ ଅଭାବୀ ବିକ୍ରିର ଶିକାର। ଏବେ ବିଲାତି ଦରକୁ ନେଇ ରାଜ୍ୟ ସାରା ହାହାକାର। ଶୀତଳ ଭଣ୍ଡାର ପ୍ରତିଶ୍ରୁତି ଦେଇ ଭଣ୍ଡାଇଲେ ରାଜ୍ୟ ସରକାର। ବେଙ୍ଗାଲୁରୁ ଭରସାରେ ରାଉରକେଲା ଟମାଟୋ ବଜାର। ରାଉରକେଲାର ଟ୍ରାଫିକ୍ ଗେଟ୍ ପରିବା ବଜାର ସହରର ସବୁଠୁ ବଡ଼ ପରିବା ମାର୍କେଟ। ଏଠାକୁ ସୁନ୍ଦରଗଡ଼ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ପରିବା ଆସେ। ଏବେ ସବୁ ପରିବା ଆସୁଛି, କିନ୍ତୁ ବିଲାତି ବାଇଗଣର ଦେଖା ନାହିଁ। ଫଳରେ ବେଙ୍ଗାଲୁରୁ ବିଲାତି ଉପରେ ନିର୍ଭର କରୁଛନ୍ତି ରାଉରକେଲାବାସୀ। ପୂର୍ବରୁ ଦୈନିକ 3 ଟ୍ରକ୍ ଟମାଟୋ ଏହି ବଜାରକୁ ଆସୁଥିଲା। ଏବେ କିନ୍ତୁ ଛୋଟ ପିକଅପ୍ ଭ୍ୟାନ୍ରେ କାଁ ଭାଁ ଆସୁଛି ବିଲାତି ବାଇଗଣ। ଟମାଟୋ କିଲୋ ବିକ୍ରି ହେଉଛି 160 ଟଙ୍କାରେ। ଯେଉଁ ଗ୍ରାହକ କିଲେ 2 କିଲୋ ବିଲାତି ନେଉଥିଲା, ସେ ଏବେ 250ରେ କାମ ଚଳାଇବାକୁ ବାଧ୍ୟ ହେଉଛି। ସେତିକି ବି 40 ଟଙ୍କା ଦେଇ କିଣିବା ବେଳକୁ ଭାରି ବାଧୁଛି।
हम सब्जी खरीदने आए हैं और अभी टमाटर ले रहे हैं। रेट अब एकदम से इतना बढ़ जाएगा तो फ़र्क तो पड़ेगा ही ना भैया। ठीक है, सब सब्जी का भैया यही हाल है। कभी प्याज महंगा हो जाता है, कभी नींबू महंगा हो जाता है, कभी टमाटर हो जाता है। ठीक।
ବାଧୁଛି ଟମାଟର 160କୁ 20 ବି ଥାଏ, 10 ବି ଥାଏ। ଏବେ ତ ମାନେ 160, 200 ବି।
ଟମାଟର ପାଏ ନେଲି, କ'ଣ କରିବା? 40 ଟଙ୍କା ରେଟ୍ ହେଇଯାଇଛି ପାଏକୁ, 160 ଟଙ୍କା କିଲୋ, ଆଉ କ'ଣ କରିବୁ?
ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁରେ ପ୍ରଚୁର ବିଲାତି ବାଇଗଣ ଉତ୍ପାଦନ ହୁଏ, କିନ୍ତୁ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ତାକୁ ଶାଗମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି। 2013-14 ଆର୍ଥିକ ବର୍ଷରେ ରାଉରକେଲା ପାନପୋଷ ଉଦ୍ୟାନ ବିଭାଗ ଓ କୃଷି ବିଭାଗର ମିଳିତ ଉଦ୍ୟମରେ 36 ଲକ୍ଷ ଟଙ୍କା ବ୍ୟୟରେ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଇଥିଲା। ହେଲେ ସେଥିରେ ଏବେ ତାଲା ଝୁଲୁଛି।
ଟମାଟୋ ଖାଲି ବେଙ୍ଗଲୋର ଟମାଟୋ, ଆମ ଓଡ଼ିଶା ଟମାଟୋ ନାହିଁ। ଆଗକୁ ଟମାଟୋ ଭଲ ଲାଭ ହେଉଥିଲା, ଏବେ ଲାଭ ନାହିଁ। ବେଙ୍ଗଲୋର ପାଇଁ ଆମ ଓଡ଼ିଶା ବଞ୍ଚିକି ରହିଛି ଟମାଟୋ ପାଇଁ।
ଭୁବନେଶ୍ୱରରେ ତ 180 ଟଙ୍କା, 160 ଟଙ୍କା, ତା ତୁଳନାରେ ତ ରାଉରକେଲାରେ ତକରିବନ କମ୍ ଅଛି। ଲେକିନ୍ ଟମାଟର ତ ଯେମିତି ବି ହଉ କିଛି ତ କିଛି ଆମେ ୟୁଜ୍ କରିବାକୁ ପଡ଼ିବ। ଲେକିନ୍ ଆଉ ଟମାଟରର ରେଟ୍ ବହୁତ ଅଛି।
ଟମାଟର ତ ଆଜ୍ଞା ମାଲ ଯେଉଁଠି ଆସୁଛି ବହୁତ କମ୍ ଆସୁଛି, ସେଥିପାଇଁ ଆସୁଛି ବେଙ୍ଗଲୋର, କର୍ଣ୍ଣାଟକ। ସେଠୁ ଯେଉଁଠି 4 ଗାଡ଼ି ଆସିବା ଜାଗାରେ ଗାଡ଼ିଏ ଅଧ ଗାଡ଼ିଏ ମାଲ ଆସୁଛି। ଆଉ ରେଟ୍ ହାଇ ଫାଇ 3500, 4000 ଟଙ୍କା ଗୋଟେ ଟ୍ରେର ଦାମ ହେଇଗଲାଣି।
ଟିକେ ନଜର ପକାନ୍ତୁ 2014 ମସିହାରେ ବିଜେଡ଼ିର ଏହି ନିର୍ବାଚନୀ ଇସ୍ତାହାର ଉପରେ। ଲେଖାଯାଇଛି, ବିଜେଡି ସରକାରକୁ ଆସିଲେ ସମସ୍ତ 314 ବ୍ଲକରେ ରିହାତି ପ୍ରଦାନ ସହ ପିପିପି ଭିତ୍ତିରେ ପରିଚାଳିତ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ଉଦ୍ୟମ କରିବ। 2014ରେ ବିଜେଡି କ୍ଷମତାକୁ ଆସିଲା, ପୁଣି 2019 ନିର୍ବାଚନ ବି ଜିତି ସରକାର ଗଢ଼ିଲା। ହେଲେ ଶୀତଳ ଭଣ୍ଡାର ସଂଖ୍ୟା ବଢ଼ିଲା ନାହିଁ। କୃଷି ବିଭାଗର ତଥ୍ୟ କହୁଛି, ବର୍ତ୍ତମାନ ରାଜ୍ୟରେ 2500ରୁ 10,000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ 132 ଶୀତଳ ଭଣ୍ଡାର ଅଛି। ତେବେ ସେଥିରୁ କାର୍ଯ୍ୟ କରୁଛି ମାତ୍ର 37ଟି, ଅର୍ଥାତ୍ ଅଚଳ ହୋଇପଡ଼ିଛି 95ଟି ଶୀତଳ ଭଣ୍ଡାର, ଯାହାର ପରିଣାମ ଚାଷୀ ଅଭାବୀ ବିକ୍ରିର ଶିକାର ଆଉ ଖାଉଟି ଚଢ଼ା ଦରରେ ପରିବା କିଣି ହତାଶ।
ବେଙ୍ଗଲୋର ଭରସାରେ ବର୍ତ୍ତମାନ ଟମାଟର ବଜାର, ଯଦ୍ୱାରା କି ରୋଷେଇ ଘରେ ଗୋଟିଏ ପ୍ରକାର ଟେନସନ୍ ଚାଲିଛି। ଶୀତଳ ଭଣ୍ଡାର ଅଭାବରୁ ଏଭଳିଆ ପରିସ୍ଥିତି ଉପୁଜିଥିବା ଜଣାପଡ଼ୁଛି। ରାଉରକେଲାରୁ ପର୍ସନ ଶିବଙ୍କ ସହ ଚିନ୍ମୟ ମିଶ୍ର, ଅର୍ଗସ୍ ନ୍ୟୁଜ୍।